ମଣ୍ଡିରେ ଧାନ ନ ନେବାରୁ ଚାଷୀ ଅସନ୍ତୁଷ୍ଟ। ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତ ନେତାଇଗୈାର ସେବା ସମବାୟ ସମିତି ଧାନ ମଣ୍ଡିରେ ଟୋକନ ଦେଇ ଚାଷୀଙ୍କଠାରୁ ଧାନ ନ ନେବାରୁ ଚାଷୀ ମହଲରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଆଜି ଧାର୍ଯ୍ୟ ତାରିଖ ଅନୁଯାୟୀ ଧାନ ସଂଗ୍ରହ କରିବାର ଥିଲେ ମଧ୍ୟ ଉକ୍ତ ସମିତିର ସମ୍ପାଦକ ବିଭିନ୍ନ ପ୍ରକାର ଆଳ ଦେଖାଇ ମଣ୍ଡିକୁ ନ ଆସିବା ଏବଂ ଲୁଚିଯିବାର ମଧ୍ୟ ଜଣାପଡ଼ିଛି ବୋଲି ଚାଷୀଠାରୁ ପ୍ରକାଶ। ଏଣୁ ଚାଷୀମାନେ ସମିତିର ସମ୍ପାଦକକୁ ଫୋନ୍ କଲେ ମଧ୍ୟ ଉକ୍ତ ସମ୍ପାଦକ ତାଙ୍କର ମୋବାଇଲ ସୁଇଚ୍ ବନ୍ଦ ରଖିଛନ୍ତି ବୋଲି ଚାଷୀ କହିଛନ୍ତି। ଚାଷୀମାନେ ଶହ ଶହ ଧାନ ମଣ୍ଡି ଖଳାରେ ରଖି ଖରା କାକରରେ ପଡ଼ି ରହିଛନ୍ତି। ଯଦି ଆଜି ଧାନ ମଣ୍ଡିରୁ ଧାନ ନ ଉଠେ, ତାହେଲେ ଆଗାମୀ ଦିନରେ ଆଇନକୁ ହାତକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣମାନେ ଦେଖୁଛନ୍ତି ଏଠି ଯେଉଁ ମଣ୍ଡି ଚାଲିଛି, ନାଗପୁର ପଞ୍ଚାୟତର ନିତାଇ ଗୌର ସେବା ସମବାୟ ସମିତି ମାଧ୍ୟମରେ ଏ ମଣ୍ଡି ଏଠି ଚାଲିଛି। ଏ ମଣ୍ଡି ଗତ ଜାନୁଆରୀ ମାସ 9 ତାରିଖରେ ଉଦ୍ଘାଟନ ହେଇଥିଲା। ତା ପୂର୍ବଦିନ 8 ତାରିଖରୁ ଟୋକନ ଲୋକମାନଙ୍କୁ ଦିଆଯାଇଥିଲା, କିଛି ଲୋକଙ୍କୁ ଦିଆଯାଇଥିଲା। ଯେଉଁମାନଙ୍କୁ ଡେଟ୍ ଦିଆଯାଇଥିଲା, ଟୋକନ ଦିଆଯାଇଥିଲା, ସେମାନଙ୍କ ଧାନ ଆଜକୁ ମାସ ମାସ ଧରିକିରି ପଡ଼ି ରହିଛି। ଏ ମାସର 8 ତାରିଖ ବି ପଳେଇଲାଣି, ଫେବୃଆରୀ 8 ତାରିଖ ପଳେଇଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିନାହିଁ। ସାଧାରଣ ଚାଷୀ ଭାଇମାନେ ବର୍ଷା ଖରା କାକରରେ ପଡ଼ିକି ରହିଛନ୍ତି ମାସ ମାସ ହେଲାଣି। ସରକାରଙ୍କ ତରଫରୁ ଯେଉଁ ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା, ତମ୍ବୁ ଟାଣିବାର ବ୍ୟବସ୍ଥା, ଆପଣମାନେ ଦେଖନ୍ତୁ ଏଠି କୌଣସି ବ୍ୟବସ୍ଥା କିପରି ଭାବରେ ହେଇଛି। ଏ କେବଳ ସରକାରଙ୍କର କଥାରେ ରହିଯାଇଛି। ଏଠି ମଣ୍ଡିରେ ଚାଷୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯେଉଁ ଚାଷୀମାନଙ୍କୁ ଟୋକନ ଦିଆଯାଇଥିଲା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଧାନ ଉଠାଇବା ପାଇଁ, ସେମାନଙ୍କର ଧାନ ଆଜି ପର୍ଯ୍ୟନ୍ତ ଉଠିଲା ନାହିଁ। ସେମାନଙ୍କର ଡେଟ୍ ଗତ 8 ତାରିଖରୁ ପଳେଇଲାଣି। ମିଲର କହୁଛନ୍ତି କି ସେମାନଙ୍କର 6 ତାରିଖରୁ ଟାର୍ଗେଟ୍ ଦେଇଥିବା ଧାନ ଫିଲ୍ଅପ୍ ହେଇଯାଇଛି। ଏବେ ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କ ଧାନ ଏ ମଣ୍ଡିରେ ପଡ଼ି ରହିଛି। ଏଠି ଧାନକୁ ବସ୍ତାରୁ ଷଣ୍ଢ ଖାଇଗଲାଣି, ଚୋରି ଡକାୟତ ବି ହେବାର ସମ୍ଭାବନା ଅଛି। ଧାନ ବସ୍ତା ସବୁ ଫାଟିଗଲାଣି ଖରା କାକର ଖାଇକି। ଚାଷୀ ଏଠି ଯଦି ମଣ୍ଡି ତରଫରୁ, ନିତାଇ ଗୌର ସେବା ସମବାୟ ତରଫରୁ ଯଦି ଏ ମଣ୍ଡିରୁ ଧାନ ଉଠିଆ ନଯାଏ, ମିଲର ଯଦି ଏଠୁ ଧାନ ନ ଉଠନ୍ତି, ତେବେ ଆଗାମୀ ଦିନରେ ଚାଷୀ ଭାଇମାନେ ଆନ୍ଦୋଳନକୁ ଓହ୍ଲାଇବେ, ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆଇନକୁ ହାତ ମୁଠାକୁ ନେବା ପାଇଁ ବାଧ୍ୟ ହେବେ।
ଚାଷୀ ଏଇ ନିତାଇ ଗୌର ସଭା ସମବାୟ ସମିତିରେ ମୋର ଧାନ ପଞ୍ଜୀକରଣ ହେଇଛି ଧାନ ପାଇଁ। ଆଉ 4ଟା ଡେଟ୍ ଥିଲା, 8, 11, 13, 15 ଜାନୁଆରୀ ମାସରେ। ସେ ଡେଟ୍ ପଳେଇ ଯାଇଛି। ଏବେ ଜାନୁଆରୀ ମାସ, ଏଇ ଫେବୃଆରୀ ମାସ 8 ତାରିଖରେ ମୋତେ 30 କୁଇଣ୍ଟାଲ ଦେବା ପାଇଁ ଦେଇଛନ୍ତି 182 କୁଇଣ୍ଟାଲରୁ। ସେ 30 କୁଇଣ୍ଟାଲ ଯାକ ଆଜି ଉଠେଇବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ଦେଖାନାହାନ୍ତି। ମୁଁ ଟୋକନ ଧରି ବସିଛି ମାସ ମାସ ଧରି, ଆମର ଏଠି ଜାଗା ପଡ଼ିଯାଇଛି। ଆଉ ସୋସାଇଟି ସେକ୍ରେଟାରୀ ଦେଖାନାହାନ୍ତି, ସରପଞ୍ଚ ଦେଖାନାହାନ୍ତି, ଯେଉଁମାନେ କର୍ମଚାରୀ ନେବା କଥା ସେମାନେ କେହି ଦେଖାନାହାନ୍ତି ଏପର୍ଯ୍ୟନ୍ତ। ଆମେ ବସିଛୁ ସକାଳୁ ଆସି ରାତି, ମାନେ ଦୀର୍ଘ ଦିନ ହେଲା ଆମେ ଏଠି ଧାନ ଜଗିକିରି ପଡ଼ିଛୁ ମାସ ମାସ ଧରି।
ଏ ବିଷୟରେ ଆପଣ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ କି?
ମୁଁ କେବେ କାହାକୁ ଜଣେଇନି ଆଜି ପର୍ଯ୍ୟନ୍ତ। ଆଜି ରାତିରେ ଯେତେବେଳେ ଦେଖିଲି, କାଲି ରାତିରେ ସେ ମୋତେ 30 କୁଇଣ୍ଟାଲ ଦେଲେ ଟୋକନ, 30 କୁଇଣ୍ଟାଲ, ମୋର 182 କୁଇଣ୍ଟାଲ, 30 କୁଇଣ୍ଟାଲ ଦେବି କ'ଣ? ମୁଁ ଜାଣିବାକୁ ପାଇଲି ଯେ ସବୁ ବେପାରୀମାନଙ୍କଠୁ ଧାନ ସଂଗ୍ରହ କରି ବେପାରୀମାନେ ବିଭିନ୍ନ ଅଞ୍ଚଳରୁ, ଏ ଅଞ୍ଚଳରୁ ଆଉ ଚାଷୀମାନଙ୍କୁ ଶୋଷି ଦେଉଛନ୍ତି। ତାଙ୍କୁ 900 ଟଙ୍କା ଲେଖାଏଁ ଧରେଇ ଦେଉଛନ୍ତି ଶ୍ରାବଣ ମାସରେ। ଆଉ ଏଇ ଜାନୁଆରୀ ଡିସେମ୍ବରରେ ତାଙ୍କଠାରୁ କୁଇଣ୍ଟାଲ ଲେଖାଏଁ ଧାନ ନେଉଛନ୍ତି 900 ଟଙ୍କା ରେଟ୍ରେ। ଆଉ ବୁଲିକିରି 1100 ଟଙ୍କାରେ 1200 ଟଙ୍କାରେ ଖର୍ଚ୍ଚ କରିଦେଉଛନ୍ତି। ଟୋକନ ସବୁ ଅନ୍ୟମାନଙ୍କୁ ଦେଇ ଦେଉଛନ୍ତି, କିନ୍ତୁ ଅସଲ ଟାର୍ଗେଟ୍ ଏପର୍ଯ୍ୟନ୍ତ ଉଠିପାରିନି। 182 କୁଇଣ୍ଟାଲରୁ ମୋତେ 30 କୁଇଣ୍ଟାଲ କାଲି ରାତିରେ ଦୟା କେଜି ବି ଉଠିନି। ଆମେ ଚାଷୀ କେମିତି ବଞ୍ଚିବୁ ଆପଣ ଟିକେ ଦେଖନ୍ତୁ। ଆମେ ବାଧ୍ୟ ହୋଇ ଏବେ ଆନ୍ଦୋଳନ ମନୋବୃତ୍ତି ଧରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଆଇନ ହାତକୁ ନେବୁ। ଆଉ ଆମ